ଦେଖ ପିଲେ, କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ଦ୍ୱୟ ସମାଧାନ କର। ହେଲା, କୋଶ୍ଚିନ୍ଟା ଏଭଳିଆ ଦେଇଛି, 2x plus 3y equal to 5, 3x plus y equal to 4। ଯେତେବେଳେ ବି ଆମେ କ୍ରାମରଙ୍କ ନିୟମ ପ୍ରୟୋଗ କରିକି ସମାଧାନ କରିବା, ସେତେବେଳେ ଆମେ ତିନିଟା ଜିନିଷ ଆଣିବା। ଗୋଟେ ହେଲା ଡେଲ୍, ଆଉ ଗୋଟେ ହେଲା ଡେଲ୍ ଏକ୍ସ, ଆଉ ଗୋଟେ ଡେଲ୍ ୱାଇ। ତିନିଟା ଜିନିଷ ଆଣିବା। ହେଲା, ଡେଲ୍ ପାଇଁ ଫର୍ମୁଲା ହେଉଛି କ'ଣ? A1 A2 B1 B2। ଇଏ ହେଉଛି କ'ଣ ଡେଲ୍ ପାଇଁ ଫର୍ମୁଲା। ସେଇଭଳିଆ ଡେଲ୍ ଏକ୍ସ ପାଇଁ ଫର୍ମୁଲା ଅଛି, ଡେଲ୍ ୱାଇ ପାଇଁ ଫର୍ମୁଲା ଅଛି। ସେଇଟା ଆଣିଲା ବେଳକୁ ମୁଁ ତୁମକୁ କହିଦେବି। ହେଲା, ଏବେ ଦେଖିବା ଡେଲ୍ ପ୍ରଥମେ ଆଣିବା। ଡେଲ୍ ଆଣିଲା ଆସି ଆମେ ଏଠି ଦେଖିବା ଏ ସମୀକରଣରେ a1 b1 a2 b2 କିଏ କିଏ ଅଛି, ସେଇଟା ଦେଖିବା। ଏଠି ଦେଖ, ଏଠି a1 a2 b1 b2 କିଏ କିଏ ଅଛି ଦେଖିଦେବା। ଏଠି a1 କିଏ ହେବେ କହିଲ? 2 ହେବ। a1 କିଏ ହେବ? 2। a2
3।
ତଳଟା a2 ହେଉଛି 3। ସେମିତି b1 ହେଉଛି 3, b2 ହେଉଛି, b1 ହେଉଛି 3, b2 ହେଉଛି କେତେ? 1। ୱାଇ ସାଇଡ଼୍ ତଳେ କିଛି ନାହିଁ ବୋଲେ 1 ଅଛି। ଉପର ଲାଇନ୍ରେ a1 a2 b1 b2 ମିଳିଯିବ, ସରି, a1 b1 ମିଳିବ ଉପର ଲାଇନ୍ରେ। ତଳ ଲାଇନ୍ରେ କ'ଣ ମିଳିବ? a2 b2। ବୁଝିହେଲା? କ୍ଲିଅର ନା? କ୍ଲିଅର ତ? ଆଁ, ତ ସେ ଫର୍ମୁଲା ହିସାବରେ ଆମେ ଯେତେବେଳେ ଡେଲ୍ ବାହାର କରିବା, କ'ଣ ପକାଇବା? ଡେଲ୍ ବାହାର କଲା ଆସିକି ଆମେ ପକାଇବା a1 a2 b1 b2। a1 ହେଉଛି 2, a2 ହେଉଛି ତଳ ନମ୍ବରଟା 3। ଏକ୍ସ ସାଇଡ଼୍ରେ ହେଉଛି a1 a2 ରହିବ, ୱାଇ ସାଇଡ଼୍ରେ ଯେଉଁଟା ରହିଲା ସିଏ ହେଉଛି b1 b2। Y ସାଇଡ଼୍ରେ କେତେ ଅଛି? 3। ଏ ୱାଇ ସାଇଡ଼୍ରେ କେତେ ଅଛି? 1। ବୁଝିଲା? ଆଁ, ତାପରେ ଏଇଟା କିପରି ଭାବେ ସମାଧାନ କରିବା ଦେଖ। ଏ ଦୁଇକୁ 1 ସହିତ ଗୁଣିବା, ଦୁଇକୁ ବା ଏକକୁ 2 ସହିତ ଗୁଣ। ଏକକୁ 2ରେ ଗୁଣିଲେ କେତେ ହେବ?
2।
ଏକ ଦୁଗୁଣେ 2 ହେଲା। ତାପରେ ମାଇନସ୍ ଲେଖିବା। ମାଇନସ୍ ଲେଖିକି ଏପଟ ସାଇଡ଼୍ ଗୁଣିବା, 3କୁ 3 ସହିତ, ତିନି ତିରିକି, ବୁଝିଲା? ଆଁ, ଆଉ ଏଠି ଯଦି ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ଫେଡ଼ାଣ ହେବ। 9ରୁ 2 କଲେ 7। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି ମାନେ -7। ବୁଝିଲା? ଏଠି ଦେଖ, -7 7 ହେଲା। ହଁ, ଡେଲ୍ ଏକ୍ସ, ବର୍ତ୍ତମାନ ଡେଲ୍ ଏକ୍ସ ଆଣିବା। ଡେଲ୍ ଏକ୍ସ ପାଇଁ ଫର୍ମୁଲା କ'ଣ? ଡେଲ୍ ଏକ୍ସ ପାଇଁ ଫର୍ମୁଲା ହେଉଛି, ଦେଖ, ଏ ଡେଲ୍ ଏକ୍ସ ପାଇଁ ଫର୍ମୁଲାଟା ତୁମକୁ ସବୁବେଳେ କନଫ୍ୟୁଜ୍ କରେଇବ। ସେଥିପାଇଁ ତୁମେ କ'ଣ କରିବ, ଗୋଟେ ଜିନିଷ ମନେ ରଖ, ଏ ଯେଉଁ ସିଟାକୁ ଆର ପଟେ ନେଇଯିବ। ଯେଉଁ ଇକ୍ୱାଲ୍ ଟୁ 0 ଥିବ, ସିଟା ଏପଟେ ଥିବ ନା ନାହିଁ? ତୁମେ ଏଇଟା ସିଟାକୁ କ'ଣ କରିବ? ଆର ପଟେ ନେଇଯିବ, ତ ତୁମକୁ ଇଜି ହେଇଯିବ। ସେ ମାଇନସ୍ ଫାଇନସ୍ ଚକ୍କରରେ ପଡ଼ିବା କିଛି ଦରକାର ନାହିଁ। ସିଟାକୁ ଆର ପଟ ନେଇଗଲେ ତୁମକୁ ଫର୍ମୁଲା ଇଜି ହେଇଯିବ। କ'ଣ ହେବ ଲେଖୁଛି ଦେଖ। Del x equal to କ'ଣ ହେବ formula? C1 C2 B1 B2। ମନେ ରହିଲା? ଆମର ଡେଲ୍ ଫର୍ମୁଲା କ'ଣ ଥିଲା? A1 A2 B1 B2। Del x C1 C2 ସେଇ B1 B2। ଏଠି ସି ମାନେ କେତେ? ସି ୱାନ୍ ମାନେ କେତେ ଏଠି?
5।
5। C2 କେତେ? 4। ବି ୱାନ୍ ହେଉଛି 3, ବି ଟୁ ହେଉଛି, ୱାଇ ସାଇଡ଼୍ରେ କିଛି ନାହିଁ ବୋଲେ 1 ଅଛି। ହେଲା, ବର୍ତ୍ତମାନ ୱାନ୍କୁ କେଉଁଥିରେ ଗୁଣିବା? 5ରେ। 1 5 ଦା 5। 4କୁ 3ରେ ଗୁଣିବା, 4 ତିରିକି। ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଫେଡ଼ାଣ ହେବ। 12 5 କଲେ 7। ବଡ଼ ସଂଖ୍ୟା କେତେ ଅଛି? 12। ତାର ଚିହ୍ନ କ'ଣ ହେବ? ମାଇନସ୍। ବୁଝିପାରିଲ? ଦେଖ, ଡେଲ୍ ଏକ୍ସ ବି ଆସିଗଲା -7। ଏବେ ଆଣିବା ଡେଲ୍ ୱାଇ। ଡେଲ୍ ୱାଇ ଆଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଡେଲ୍ ୱାଇ ଫର୍ମୁଲା ହେଉଛି, ମନେ ରଖିଥିବ ପିଲେ, A1 A2 C1 C2। A formula କେତେବେଳେ ଆପ୍ଲାଏ ହେବ? ଯେତେବେଳେ ତମେ ସିଟାକୁ ଆର ପଟେ ନେଇଯିବ। ବୁଝିପାରୁଛ ତ? କ୍ଲିଅର ତ? ଆର ପଟେ ନହେଲେ C1 C2 ହେବନି, ଏଠି ହେଇଯିବ ମାଇନସ୍ C1 minus C2। ବୁଝିପାରୁଛ? ଦେଖ, A1 ଏଠି କେତେ ଦେଇଛି? 2। ଏଠି A1 2 ନା ନାହିଁ? ଏଠି A1 ହେଉଛି 2 ହେଲା। A2 କେତେ ଦେଇଛି? 3। C1 ହେଉଛି 5, C2 ହେଉଛି 4 ହେଲା। ବୁଝିଲା? ଫେର ଏଇଟା କେମିତି ଗୁଣିବା? 4 ଦୁଗୁଣେ 8, ଏପଟେ ଗୁଣିବା 3 ପଞ୍ଚା ଗୋଟେ ମାଇନସ୍ ଗୋଟେ ପ୍ଲସ୍ ମାନେ ଫେଡ଼ାଣ ହେବ ହେଲା।
15।
15 8 କଲେ କେତେ? ମାଇନସ୍ 7, କାହିଁକିନା ବଡ଼ ସଂଖ୍ୟା 15। ଦେଖ, ଏଠି ତିନିଟା ଆସି କରୁଛି, ତିନିଟା ମାଇନସ୍ 7 ଆସିଲା। ଏକ୍ସ ଆଣିଛି ଏଠି, ଦେଖ କିପରି ଭାବେ ଏକ୍ସ ଆଣିଛି। ଏକ୍ସ କ'ଣ ଆଣିଛି? ଡେଲ୍ ଏକ୍ସ ବାଇ ଡେଲ୍, ବୁଝିପାରିଲ? ଏକ୍ସ ଇକ୍ୱାଲ୍ କ'ଣ? ଡେଲ୍ ଏକ୍ସ ବାଇ ଡେଲ୍। ସେମିତି Y, del Y by del ହେଲା। ମାଇନସ୍ 7 ବାଇ ମାଇନସ୍ 7 1, ମାଇନସ୍ 7 ମାଇନସ୍ 7 1 ହେଲା। ତ ଏକ୍ସ ଇକ୍ୱାଲ୍ 1 ଆସିଲା, ୱାଇ ଇକ୍ୱାଲ୍ ଟୁ 1 ଆସିଲା ହେଲା। ଏକ୍ସ ଇକ୍ୱାଲ୍ 1, ୱାଇ ଇକ୍ୱାଲ୍।